ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଆଜି ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ହୋଇଥିଲା ଏବଂ 5ଟି ଯୋଜନାର ଉନ୍ନତିକରଣ କାମଗୁଡ଼ିକ ଭର୍ଚୁଆଲ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇଥିଲେ।
ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ବିଭିନ୍ନ ଐତିହ୍ୟ ସ୍ଥଳୀର ସଂରକ୍ଷଣ।
ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା, କ'ଣ ପ୍ରତିକ୍ରିୟା ରଖିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଆଜି ଭର୍ଚୁଆଲ ମାଧ୍ୟମରେ ଆମ ଶୁକ୍ରୁଳି ବ୍ଲକର 10 ଗୋଟି ପଞ୍ଚାୟତକୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଏବଂ ଯାହାକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସଂସ୍କୃତିର ପୁନରୁଦ୍ଧାର ତଥା ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଗୁଡ଼ିକ କି କେବେ କୌଣସି ସରକାର ଅମଳରେ କିମ୍ବା କୌଣସି ସ୍କିମ୍ରୁ କୌଣସି ପୁନରୁଦ୍ଧାର କାର୍ଯ୍ୟ କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା, ଆଜିକାର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସେ ପ୍ରକଳ୍ପ ଗୁଡ଼ିକୁ ପୁନରୁଦ୍ଧାର ତଥା ମରାମତି ତଥା ନିର୍ମାଣ କାର୍ଯ୍ୟକୁ ହାତକୁ ନେଲେ। ତା ସହିତ କ୍ରୀଡ଼ାର ଭିତ୍ତିଭୂମିର ବିକାଶ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରର ବିକାଶ ପାଇଁ ଯେଉଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତ ପ୍ରତି ଖର୍ଚ୍ଚ କରାଯିବ, ସେଥିପାଇଁ ସେ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ କଲେ। ଆଉ ଆପଣମାନେ ଏଠି ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଇଏରେ ଯେଉଁ ମୁଁ ଧନ୍ୟବାଦ ଦେବି ମିଶନ ଶକ୍ତିର 5ଟି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଜି ଆମର ମିଶନ ଶକ୍ତିର ମା' ମାନେ ବହୁତ ଆଗକୁ ଆଗେଇଛନ୍ତି। ବିନା ସୁଧରେ ମାନେ ଲୋନ୍ ନେଇପାରୁଛନ୍ତି। ଘର ଚାରିକଣରେ ସେମାନେ ରହୁଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ମାନେ
ମିଶନ ଶକ୍ତି ମାଧ୍ୟମରେ ଚାରିକୋଣ ମଧ୍ୟରୁ ଆଜି ମା ମାନେ ବାହାରିକି ବିଭିନ୍ନ ସ୍ୱାବଲମ୍ବୀ କାର୍ଯ୍ୟ କରିପାରୁଛନ୍ତି ଏବଂ ବିଭିନ୍ନ ଚାରିକୋଣ ଭିତରେ ରହିକି ବିଭିନ୍ନ ବ୍ୟାଙ୍କରେ ନିଜେ ଯାଇକି ଖାତା ଖୋଲି ପାରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ସେମାନେ ଯୋଗଦାନ କରୁଛନ୍ତି।
ମାଧ୍ୟମରେ
ବର୍ତ୍ତମାନ ଆମର ମାଲକାନଗିରି ଏବଂ କୋରାପୁଟରେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମା ଲକ୍ଷ୍ମୀ ବସ୍ ଯୋଜନା ହେଇଛି, ସେଥିରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 12 ଜଣ ଆମର ମହିଳା କଣ୍ଡକ୍ଟର ଭାବରେ ରହିଛନ୍ତି। ଆମର ମିଶନ ଶକ୍ତି ମାଧ୍ୟମରେ ମା ମାନେ ବହୁତ ଆଗକୁ ଚାଲିଗଲେଣି, ଚାଷବାସ ସବୁଥିରେ ଆଗେଇ ଗଲେଣି। ସେଥିପାଇଁ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ 50 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରିଛନ୍ତି, ମୁଁ ତଥା ଆମର ମିଶନ ଶକ୍ତି ମା ମାନେ ସମସ୍ତେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଯେ ଆମର ସେ ଅନୁଦାନ ଦେଇ ଆମର ସବୁ ମିଶନ ଶକ୍ତି ମା ତଥା ଆମର ଶୁକ୍ରୁଳି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ସବୁ ହେବ, ସେଥିପାଇଁ ଆମେ ଧନ୍ୟବାଦ।
ଏଥିରେ ବିଜୁ ଜନତା ଦଳର ଗୋଲକ ନାୟକ, 52 ନମ୍ବର ଜୋନ୍ ରବିକାଶ ରଞ୍ଜନ ସିଂ, ସମସ୍ତ କର୍ମକର୍ତ୍ତା ଓ ସରକାରୀ ଅଫିସରମାନେ ଉପସ୍ଥିତ ଥିଲେ। Bureau report, Focus Plus.